ମୁଁ ବି ଚାହେଁ ଏଇ ଯେଉଁ ପାଉ ନିଶା ହଉ, ଏସବୁ ନ ପଶୁ। ଆମା ଚାଲ ବେଗି ବେଗି ନନା ଯିବ ହଗି। ତ ମାନେ ତାଙ୍କ କ୍ୟାରେକ୍ଟରଟା ବି ମାନେ ଏତେ ସୁନ୍ଦର ଯେ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ସିଜନ୍ 1ର ବହୁତ ବଡ଼ ଫ୍ୟାନ୍ ଥିଲି, ତ କେବେ ଜାଣିନଥିଲି ଯେ ସିଜନ୍ 2ରେ ମୋତେ ଚାନ୍ସ ମିଳିବ ଆଉ କଲ୍ ଆସିବ। ପୁରୀ କେବଳ ଜଗାର ଆଉ ଜଗାର ହିଁ ହେଇକି ରହିବ। ଇଏ ତ ଆରମ୍ଭ, ଶେଷ ତା ହାତରେ। ଜୟ ଜଗନ୍ନାଥ।
ପାୱାର କେବେ ବି ଜଣଙ୍କ ପାଖେ ରହେ ନାହିଁ। ସେମିତି ପୁରୀ କାହାର ହେବ, ଏହା କେବଳ ଡିସାଇଡ଼୍ କରିବ ଜଗା, ନହେଲେ ପୁରୀର ନନା। ଆଉ ପୁରୀର ନନା ବିନା ହେଇ କେହି ବି ଡିସାଇଡ଼୍ କରିପାରିବେନି ଯେ ପୁରୀ କାହା ଇସାରାରେ ଚାଲିବ। ତେବେ ଏଇ ଯେଉଁ ଗେମ୍ ରହିଛି, ଏଥିରେ ନୂଆ ଆଉ ଜଣେ ପ୍ଲେୟାର ଅଛନ୍ତି, ସେ ହେଉଛନ୍ତି ନିଜେ ଜଗା ଓର୍ଫ ମନ୍ମୟ। ଆପଣଙ୍କୁ welcome କରୁଛି।
Thank you so much. ଜୟ ଜଗନ୍ନାଥ।
କର୍ମରେ ଆପଣ ଅନୁପମ ସାର୍ ଆପଣଙ୍କୁ ଚାନ୍ସ ଦେଇଥିଲେ ଏବଂ ତା ସହିତ କର୍ମର ପରେ ସକ୍ସେସ୍ ପରେ you are back with the collaboration ଆମର ଗ୍ୟାଙ୍ଗସ୍ ଅଫ ପୁରୀ ପାର୍ଟ 2। ତ ଆପଣ ଚରିତ୍ରଟା କ'ଣ ରହିଛି ଜଗା?
ଗୋଟେ ପଜିଟିଭ୍ କ୍ୟାରେକ୍ଟର ଦେଇଛନ୍ତି। ଜଗନ୍ନାଥଙ୍କ ନାଁ ନୁହଁ, ବାକି ଜଗା ନାଁ ଯେହେତୁ ଅଛି ତ ଗୋଟେ ପଜିଟିଭ୍ କ୍ୟାରେକ୍ଟର, ଯେଉଁଟାକି କ୍ୟାରେକ୍ଟରକୁ ଆଉ ବେଶୀ ମୁଁ ଡେସ୍କ୍ରାଇବ୍ କରିପାରିବିନି। ଗୋଟେ ପଜିଟିଭ୍ କ୍ୟାରେକ୍ଟର, ବାକି କ'ଣ କ'ଣ ଘଟଣା ଦେଇ ସେ ଗତି କରୁଛି ସେଇଟା ଅଲରେଡ଼ି ଷ୍ଟ୍ରିମିଂ ତ ହେଇସାରିଛି, ଦେଖିଲେ ଜାଣିପାରିବେ।
ତ ଯେ ବାବୁ ଜେନା ସେ କହିଛନ୍ତି ଯେ ଯଦି ମୋ ପ୍ରିନ୍ସିପଲ୍ଟା ମୁଁ କହିବି ଯେ ସେୟାର କରୁଛି, ସେଇଟା ହେଉଛି ଜଗା ବା ଆପଣଙ୍କର ଯେଉଁ କ୍ୟାରେକ୍ଟରଟା। ତ ତାଙ୍କ ଭିତରେ ଆଉ ଆପଣଙ୍କ ଭିତରେ ବହୁତ ଇଏ ରହିଛି। ତ ଯେଉଁ ଜଗା କ୍ୟାରେକ୍ଟର, ସେ ବାବୁ ଜେନାଙ୍କ ବିଷୟରେ କ'ଣ ଜାଣିଛି?
କ'ଣ ଜାଣିଛି? ନିହାତି ଭାବେ ସିଜନ୍ 1ରେ ଯେମିତି ଲୋକମାନେ ଦେଖୁଥିଲେ ବାବୁ ଜେନା ପସନ୍ଦ କରେନି ପୁରୀରେ ବିଷ ପଶିବାକୁ, ସେମିତି ମୋର ବି କ୍ୟାରେକ୍ଟର ହିଁ ସେମିତି କିଛି ପଜିଟିଭ୍ କ୍ୟାରେକ୍ଟରକୁ ନେଇକି ଅଛି, ଯେଉଁଟାକି ମୁଁ ବି ଚାହେଁ ଏଇ ଯେଉଁ ପାଉ ନିଶା ହଉ, ଏସବୁ ନ ପଶୁ। ତ ସେଇ ସେମ୍ ପ୍ରିନ୍ସିପାଲକୁ ନେଇକି ମୁଁ ବି ଫଲୋ କରୁଛି ଆଣ୍ଡ ସବୁ ଘଟଣା ଗୁଡ଼ା ଘଟୁଛି, ବହୁତ ଗୁଡ଼ାଏ ଦାନା ଦିଆ ନିଆ ବି ହେଉଛନ୍ତି, ଏସବୁ ଘଟଣା ଘଟୁଛି।
ତ ଆପଣ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ପୁରୀର ଯେଉଁ ଲାଙ୍ଗୁଏଜ କ'ଣ ଇଏ କରିବାକୁ ପଡ଼ିଲା, କେତେ ପରିଶ୍ରମ କରିବାକୁ ପଡ଼ିଲା?
ବହୁତ ପରିଶ୍ରମ କରିବାକୁ ପଡ଼ିଲା, କାହିଁକିନା ଏକ ତ ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସିଲା ବେଳେ ଯେଉଁ ଲାଙ୍ଗୁଏଜ୍ ଚେଞ୍ଜ, କାହିଁକିନା ଆମର କଥା କଥାରେ କିସ କେନେ ଯାଇତେ ହେବ ଖାଇତେ ହେବ, ତ ସେମିତି ଏଠି ତ ଗୁଡ଼ାଏ ଲାଙ୍ଗୁଏଜକୁ ନେଇକି ଅଛି। ବାକି ସିନିୟର୍ସ ମାନେ ବହୁତ ହି ସପୋର୍ଟ କଲେ, କାହିଁକିନା ୱାର୍କସପ୍ କରାଗଲା ବହୁତ ଗୁଡ଼ାଏ ପୁରୀ ଲାଙ୍ଗୁଏଜକୁ ନେଇକି, ତ ବହୁତ ଇଜି ହେଇଗଲା ତାପରେ କାମ କରିବାକୁ। ଆଣ୍ଡ ଆମେ ଭିଜିଟ୍ ମଧ୍ୟ କରୁଥିଲୁ ନୋଳିଆ ସାହି ବସ୍ତି, ସେଠି ମଧ୍ୟ ଆମେ ବହୁତ ଲୋକଙ୍କୁ ଦେଖିଲୁ, ଜାଣିଲୁ ତାଙ୍କର ଚାଲିଚଳନ ସବୁ, ତ ଇଜି ହେଲା ତାପରେ କରିବା।
ଗୋଟେ ଡାଇଲଗ୍?
ଯେଉଁଟାକି ମୋ ଡାଇଲଗ୍ଟା ଅଛି ସେଥିରେ, ପୁରୀ କେବଳ ଜଗାର ଆଉ ଜଗାର ହିଁ ହେଇକି ରହିବ। ଇଏ ତ ଆରମ୍ଭ, ଶେଷ ତା ହାତରେ। ଜୟ ଜଗନ୍ନାଥ।
ବାକି ଯେମିତି ଟିପିକାଲ ପୁରୀର ଥାଏ ଲାଙ୍ଗୁଏଜ, ଏଇଠି ନନା ଅନେଇଲୁ, ତ ଏଇସବୁ ଜିନିଷ ଯେମିତିକି ବେଶୀ ଯେଉଁ ଗେଡ଼ାନା ବେଶୀ କୁହନ୍ତି, ଗେଡ଼ାନାଙ୍କ ସହିତ କେବେ ଦେଖା ହେଇଛି?
ହଁ, ଗେଡ଼ାନାଙ୍କ ସହିତ ସ୍କ୍ରିନ୍ ବି ସେୟାର ହେଇଛି ଏଇ ଜାଗାରେ ଆଣ୍ଡ ବହୁତ ଗୁଡ଼େ ବଢ଼ିଆ ଖିଟପିଟ ବଢ଼ିଆ ସିନ୍ଟା ତାଙ୍କ ସହିତ ହେଇଛି। ସେ ତ ମୋର ଯେଉଁ ଆମା କ୍ୟାରେକ୍ଟର ଯିଏ କରୁଛନ୍ତି ତାଙ୍କୁ ସେ ଡାକନ୍ତି ଆମା ଚାଲ ବେଗି ବେଗି ନନା ଯିବ ହଗି। ତ ମାନେ ତାଙ୍କ କ୍ୟାରେକ୍ଟରଟା ବି ମାନେ ଏତେ ସୁନ୍ଦର ଯେ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ଆଣ୍ଡ କହିବାକୁ ଗଲେ ସିଜନ୍ 2ରେ ସିଏ ଗୋଟେ ବେଷ୍ଟ ପାର୍ଟ, କାହିଁକିନା ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ସିଏ। ତ
କାହା ସହିତ ବେଶୀ ଏନ୍ଜୟ କଲେ?
ସମସ୍ତଙ୍କ ସହିତ, ଯେହେତୁ ମୋର ଗୋଟେ ଅଲଗା ଟିମ୍ ଥିଲା, ତ ମୋ ସହିତ ଯେତିକି ଜଣ ଅଛନ୍ତି, ମୋ ଜୟା ହଉ, ଚନ୍ଦନ ଭାଇ, ଏମାନେ ସମସ୍ତ ସହିତ, ଆମା, ମାନେ ଆମେ ବହୁତ ମଜାମସ୍ତି ସୁଟିଂ ତ କରୁ, ତା ସହିତ ଆମେ ପଛପଟେ ଯାଇ ଗୁପଚୁପ୍ ବି ଖାଉ।
ଆଉ ମଟର ସୁପ୍?
ନାଇଁ, ମଟର ସୁପ୍ଟା ଖାଇନୁ, ମୋର ପସନ୍ଦ ନୁହଁ, ମୋର ଟିକେ ବେଶୀ ଗୁପଚୁପ୍। ଭୁଲରେ ପୁଅ ପିଲା ହେଇଗଲେ।
ପ୍ରିୟମ୍ବଦା ଆପଣଙ୍କ ଅପୋଜିଟ୍ରେ ଅଛି।
ଆଜ୍ଞା।
ତାଙ୍କ ସହିତ କିଛି ଗୀତ ଫୀତ ବା ସେମିତି କିଛି ସିନ୍?
ନାଇଁ, ଗୀତ ତ ନାହିଁ, ବାକି ସିନ୍ ହଁ ସେମିତି ଅଛି। ଆମେ ଆଗରୁ ଅଲରେଡ଼ି କାମ କରିଛୁ, ତ ସେଥିପାଇଁ ଇଜି ହେଲା ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗଟାକୁ ଦେଖିବା ପାଇଁ ଲୋକମାନଙ୍କୁ। ବାକି ଲୋକମାନେ ଦେଖିଲା ପରେ କହିବେ ଯେ ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ଲୋକମାନଙ୍କ ପାଖକୁ ପହଞ୍ଚିଛି କି ନାହିଁ, କେତେ ସୁନ୍ଦର ଲାଗିଛି।
ସ୍କ୍ରିପ୍ଟ ଯାହା ଯେତେବେଳେ ସେୟାର ହେଲା, ଆପଣ କ'ଣ କେମିତି ରିଆକ୍ସନ୍ ଥିଲା?
ସିଜନ୍ 1ର ବହୁତ ବଡ଼ ଫ୍ୟାନ୍ ଥିଲି, ତ କେବେ ଜାଣିନଥିଲି ଯେ ସିଜନ୍ 2ରେ ମୋତେ ଚାନ୍ସ ମିଳିବ ଆଉ କଲ୍ ଆସିବ। ବହୁତ ଏକ୍ସାଇଟେଡ଼ ହେଇଗଲି, କାହିଁକିନା ମାନେ ମୁଁ ଅପେକ୍ଷାରେ ଥିଲି ଯେ ସିଜନ୍ 2ଟା କେବେ ଆସିବ, କିନ୍ତୁ ମୁଁ ନିଜେ ସେଥିରେ ଭାଗିଦାର ହେବି ବୋଲି ଜାଣିନଥିଲି। ବାକି ବହୁତ ଖୁସି ସେଥିପାଇଁ।
ସିଜନ୍ 1ରେ ଆପଣଙ୍କର ଯେଉଁ ଶିବାନା ଆଉ ବାବୁ ଜେନାଙ୍କ ଚରିତ୍ର ଦୁଇ ଜଣ ଭିତରୁ କିଏ ଆପଣଙ୍କୁ ବେଶୀ ଇମ୍ପ୍ରେସ୍ କରିଥିଲା?
ଦୁଇ ଜଣଙ୍କ କ୍ୟାରେକ୍ଟର ବହୁତ ସୁନ୍ଦର, ଦୁଇ ଜଣ।
ଜଣେ ଯଦି
ଯଦି ସେଟା କହିବେ, ମାନେ ମୋର ବାବୁ ଜେନା।
ଡେଫିନେଟଲି।
ମୁଁ ଯେହେତୁ ଆଜ୍ଞା।
ତେବେ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀର ଫାର୍ଷ୍ଟ ପାର୍ଟ ରହିଥିଲା, ଯେଉଁ ଇଣ୍ଟେନ୍ସ ଆଙ୍ଗର ରହିଥିଲା, ଯେଉଁ ଫାଇଟ୍ ରହିଥିଲା, ତାପରେ ଯେଉଁ ଭର୍ବାଲ ୱାର୍ ଅଫ୍ ୱାର୍ଡ଼ସ୍ ରହିଥିଲା, ଏସବୁ ଜିନିଷ ଦେଖି ମାନେ ଆପଣଙ୍କୁ କ'ଣ ଲାଗୁଥିଲା ଯେ ମୋତେ ଗୋଟେ ବହୁତ ସିରିୟସ୍ ରୋଲ୍ ପ୍ଲେ କରିବାକୁ ପଡ଼ିବ, ତ କେମିତି ପ୍ରିପେୟାର କରିଥିଲେ ନିଜକୁ?
ଆକ୍ଟର ହିସାବରେ ଗୋଟେ ସବୁ କ୍ୟାରେକ୍ଟର ଆମ ପାଇଁ କରିବା ଦରକାର। ଯେଉଁ ବି କ୍ୟାରେକ୍ଟର ଦେଇଥିଲେ ମୁଁ କରିଥାନ୍ତି। ଆଣ୍ଡ ନିହାତି ଅନୁପମ ସାର୍ କିଛି ଗୋଟେ କ୍ୟାରେକ୍ଟର ଭାବିଛନ୍ତି ମାନେ କିଛି ଭାବିକି ଦେଇଥିବେ। ଆଣ୍ଡ ଟଫ୍ ଥିଲା ନିହାତି ଭାବରେ, କିନ୍ତୁ ୱାର୍କସପ୍ ପରେ ଡିରେକ୍ଟର ଆଣ୍ଡ ଯେତିକି ସିନିୟର୍ସ ଅଛନ୍ତି ସେମାନଙ୍କ ୱାର୍କସପ୍ ପରେ ମୋତେ ବି ଟିକେ ଇଜି ହେଲା ଆଣ୍ଡ ଫିଲ୍ ହେଲା ଯେ ନାଇଁ, ମୁଁ ବି କରିପାରିବି ଆଣ୍ଡ ହୁଏତ କିଛିଟା କ୍ୟାରେକ୍ଟରକୁ ଜଷ୍ଟିଫାଇ କରିପାରିଛି ବୋଲି ଆଶା, ବାକି ସବୁ ଲୋକଙ୍କ ଉପରେ।
ତେବେ ଯେଉଁ ଆପଣ ମେ ବି ଯେଉଁ କହନ୍ତିନି ନନାର ରେସ୍ରେ ଅଛନ୍ତି, but you are a different new player in the game, ତ ଏ ନୂଆ ପ୍ଲେୟର କେମିତି ଖେଳୁଛି?
ଖେଳୁଛି, ବହୁତ ଶାନଦାର ଖେଳୁଛି। ଦାନା ଦେବାକୁ ବି ରେଡ଼ି ବି ଅଛି। ଦାନା
କେମିତି ମାନେ ଖଣ୍ଡା ନା ବନ୍ଧୁକ?
ଖଣ୍ଡା ବି ଚାଲିବ, ବନ୍ଧୁକ ବି ଚାଲିବ, କ'ଣ କ'ଣ ଚଲେଇଛି ଦେଖିବେ ନା, ଦେଖିଲେ ଜାଣିବେ। ନାଇଁ, ବହୁତ ହି ମାନେ ୱାନ୍ ତ ଦେଖିଛନ୍ତି ଲୋକମାନେ, ନିହାତି ଭାବରେ ସେତିକି ପ୍ରଶଂସା କରିଛନ୍ତି, ଗୋଟେ ଡିଫରେଣ୍ଟ ଜୋନର ଯେହେତୁ ଥିଲା। ବାକି ସିଜନ୍ 2ରେ ମୁଁ ଯେତିକି ଗୋଟେ ମାନେ ଏଜ୍ ଏ ଭ୍ୟୁଅର୍ ଯଦି ମୁଁ କହିବି, ବହୁତ ଗୁଡ଼ାଏ ଏଲିମେଣ୍ଟସ୍ ଆଡ଼୍ କରାହେଇଛି, ବହୁତ ହି ମାନେ ଏକ୍ସ ଫ୍ୟାକ୍ଟର ଜିନିଷ ଗୁଡ଼ା ଆଡ଼୍ ହେଇକି ଅଛି। ତ ନିହାତି ଭାବରେ ଗୋଟେ ମାନେ ପ୍ରପର୍ ଏଣ୍ଟରଟେନିଂ ପ୍ୟାକେଜ୍ ଲାଗିବ।
ତ ବାକି ଯେଉଁ ଆମ୍ମା ଚରିତ୍ର ରହିଛନ୍ତି ଏବଂ ତା ସହିତ ଅମନଙ୍କର ବି ରହିଛି ଶିବାନା ଚରିତ୍ର, କାହା ସହିତ ଆପଣଙ୍କୁ ଲାଗିଲା ଯେ ଆପଣ କାହା ଆଗରେ ମାନେ ଟିକେ ନର୍ଭସ୍ ହେଇଛନ୍ତି କି ସେମିତି, କିମ୍ବା ଆପଣଙ୍କର ଯେତେବେଳେ ସର୍ଟ ଟେକ୍ କରାଯାଏ ତ କିଛି ହେଇଛି କି ଆପଣଙ୍କୁ ଲାଗିଛି ନାଇଁ ଏଇଟା ବେଟର୍ ହେଇପାରିଥାନ୍ତା, କେବେ ନିଜ ଆଡ଼ୁ କହିଛନ୍ତି କି ନାଇଁ ମୁଁ ରିଟେକ୍ ଦେବି?
ସେଇଟା ମୋତେ ସବୁବେଳେ ଲାଗେ। ମୁଁ ଟେକ୍ ଦେଇସାରିଲା ପରେ ହିଁ ଲାଗେ ମୁଁ କେମିତି କରିଛି କେମିତି ନାହିଁ, ମୁଁ ନିଜେ ଜାଣେନି। ଗୋଟେ ଭାବନ୍ତୁ ମୁଁ ଗୋଟେ ସର୍ଟ ଦେଇସାରିଛି ଆଣ୍ଡ ତାପରେ ଯାଇକି ମୁଁ ପୁଣି ବେକ୍ ଜାଗାରେ ଯାଇକି ଭାବେ ଯେ ଏଇଟା ଏମିତି କଲେ ହୁଏତ ଭଲ ଲାଗିଥାନ୍ତା, କାହିଁକିନା ମୁଁ ଗୋଟେ ବହୁତ କନଫ୍ୟୁଜିଂ ମଣିଷ। ଇଭେନ୍ ରିଲିଜିଂ ଯଦି ହେବ ବି ମୁଁ ଆଜି ଦେଖିଲେ ପରେ ହିଁ ଜାଣିବି ଏଇଟା କ'ଣ ଭଲ ହେଇଛି। ଯଦି ଲୋକମାନେ କହିବେ ଯେ ଭଲ ହେଇଛି, ତାହେଲେ ହୁଏତ ମୁଁ ଜାଣିପାରିବି ଯେ ଭଲ ହେଇଛି, ନହେଲେ ମୁଁ ନିଜେ କେବେ ବି ନିଜକୁ ଜଜ୍ କରିପାରୁନି ଆଜି ପର୍ଯ୍ୟନ୍ତ। ବାକି ଡିରେକ୍ଟର ଯଦି କଟ୍ କୁହନ୍ତି, ଭଲ କୁହନ୍ତି, ଦେନ୍ ସେଟା ନିହାତି ଭାବରେ ଗୁଡ୍ ଟେକ୍ ହେଇଥିବ ବୋଲି ଆଶା।
ତେବେ ଯେଉଁ ଜଗା ସେ ଆଗକୁ ପୁରୀର ନନା ହେଉଛି ନା ନିଜେ ଦାନା ନେଇଯାଉଛି?
ଯାହା ରାଇଟର ଡିସାଇଡ଼୍ କରିବେ, ପୁରୀର ନନା ହେଉଛି, ଦାନା ନେଉଛି କି ଦାନା ଦେଉଛି, କ'ଣ ହେଉଛି, ସେଇଟା ସବୁ ରାଇଟରଙ୍କ ଉପରେ କଥା। ବାକି ଏବେ ପାଇଁ ଏତିକି କହିବି, ନିହାତି ସିଜନ୍ 2ଟାକୁ ନିହାତି ଯାଇକି ଆଗ ଦେଖନ୍ତୁ। ମାନେ ୱାନ୍ ତ ନିହାତି ମାନେ ଏତେ ଗୋଟେ ବଡ଼ ହିଟ୍ ପରେ 2 ଆମେ ଏତେ କଷ୍ଟରେ ବନା ହେଇଛି ଆଉ ଗୁଡ଼ାଏ ଏଲିମେଣ୍ଟସ୍ ଆଡ଼୍ କରାହେଇଛି, ତ ନିହାତି ଭାବରେ ମୋର ତ ଆଶା ଅଛି ଯେ ଲୋକଙ୍କୁ ନିହାତି ଭାବରେ ଭଲ ଲାଗିବ।
ଡେଫିନେଟଲି। ତ ଆପଣଙ୍କର ଯେଉଁ ଚରିତ୍ର ରହିଛି ଜଗା, ସେଇଟା I Hope କି ଗୋଟେ ନୂଆ ଫିଲିଙ୍ଗ ଆଣୁ, ଦର୍ଶକ ତାକୁ ବହୁତ ପାଖରୁ ଦେଖନ୍ତୁ, ତାଙ୍କୁ ଭଲ ପାଆନ୍ତୁ ଏବଂ ଗୋଟେ ସେ ଯେଉଁ ବାବୁ ଜେନାଙ୍କର ଯେଉଁ ସ୍ୟାଡ଼ୋ ସେଇଟାକୁ ଟିକେ ଫିଲ୍ କରୁ, ଦେନ୍ ହିଁ ଗୋଟେ କାହାଣୀ ବାଲାନ୍ସ ହେଇପାରିବ। ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ବାକି ଯେଉଁ ସବୁ ଚରିତ୍ର ରହିଛନ୍ତି, ବାବୁ ଜେନାଙ୍କ ଭଳିଆ ସେ ଫସିଯିବେନି ତ, ବା ଏମିତି କିଛି ହେଇଛି କି ଏଥିରେ ଯେଉଁଥିରେ କି ଆପଣ ଲାଗିଛି ନାଇଁ କିଏ ଗୋଟେ ଜଗାକୁ ଓଭରଟେକ୍ କରିବାକୁ ବସିଛି?
ନାଇଁ, ସେମିତି ତ କହିପାରିବିନି, ଦେଖିଲେ ହିଁ ଜାଣିବେ। ଯେଉଁମାନେ ଦେଖିନାହାନ୍ତି ଦେଖିବା ଦରକାର। ବାକି ବହୁତ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଲୋକ ଯାହା ଭାବୁଥିବେ ହୁଏତ ସେଇଟା ନ ହେଇପାରେ। ତ ସସ୍ପେନ୍ସଟାକୁ ରଖିବା ଦରକାର, ଲୋକ ଦେଖିବା ଦରକାର।
Thank you. ତ ଆପଣ ଯଦି ଅଲରେଡ଼ି ଦେଖୁଛନ୍ତି, ଦେନ୍ କମେଣ୍ଟ ଡାଉନ୍ କି କ'ଣ ଆକ୍ଚୁଆଲି ଆପଣଙ୍କୁ ଫିଲ୍ ହେଲା, ମନ୍ମୟଙ୍କ କ୍ୟାରେକ୍ଟରଟା ଆପଣଙ୍କୁ କେମିତି ଲାଗିଲା। ଯଦି ନ ଦେଖିଛନ୍ତି, ଦେନ୍ I Hope ଜଲ୍ଦି ଜଲ୍ଦି ଦେଖନ୍ତୁ, କାରଣ ଏମିତିଆ ଗ୍ୟାଙ୍ଗର ୱାର୍ର କାହାଣୀ ଯେଉଁଟାକି ଓଡ଼ିଶାର ଅରିଜିନାଲ୍ ଷ୍ଟୋରି, ଯେଉଁଟାକି ପୁରୀରେ ବେଷ୍ଟ କରିଛି। ଆଣ୍ଡ I Hope କେତେ ରେଜ୍, କେତେ ଆଙ୍ଗର ଆଣ୍ଡ କେତେ କ୍ୟାରେକ୍ଟର ଜଷ୍ଟିଫାଏ ହେଉଛି, ସେସବୁ ଜିନିଷ ଆପଣ ହିଁ ଡିସାଇଡ଼୍ କରିବେ ଯେ ଆକ୍ଚୁଆଲି ଆମେ କଣ୍ଟେଣ୍ଟଟା that level ନେଇକି ଯାଇପାରୁଛୁ ନା ନାହିଁ। ଏନି ଫାଇନାଲ୍ ୱାର୍ଡ଼ସ୍ ଆପଣଙ୍କ?
ସେଇ ଗୋଟେ ହିଁ କଥା, କଳାକାରମାନେ ଆମେ ସବୁ ବହୁତ ମାନେ ପରିଶ୍ରମ କରୁଛୁ। ନିହାତି ଭାବରେ ଏତିକି ରିକ୍ୱେଷ୍ଟ ଆପିଲ୍ କରିପାରିବୁ ଯେ ସିଜନ୍ 2କୁ ଦେଖନ୍ତୁ, ନିଜର ଓପିନିଅନ୍ ସେୟାର କରନ୍ତୁ, ଯାହା ବି ଆପଣଙ୍କ ରିଭ୍ୟୁଜ୍ ଅଛି, ଗୁଡ୍ କମେଣ୍ଟସ୍ ହଉ, ବ୍ୟାଡ୍ କମେଣ୍ଟସ୍।
ମନ୍ମୟ ନନା ହେଇପାରିବେ ନା ନାହିଁ ପୁରୀର ଜଣାନ୍ତୁ। Thank you. ଭୁବନେଶ୍ୱରରୁ ଦେବଙ୍କ ସହ ମୁଁ ଫେଣି, ପ୍ରତିଦିନ ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.